ଆପଣ ବା ଝିଅମାନଙ୍କ ସହିତ ଖେଳୁଛନ୍ତି, ଝିଅମାନଙ୍କ ଖେଳୁଛନ୍ତି, ଯୋଉମାନେ ନ୍ୟୁ କମର ଆର୍ଟିଷ୍ଟ ମାନେ ଆସୁଛନ୍ତି ହିରୋଇନ ହବା ପାଇଁ, ଆର୍ଟିଷ୍ଟ ହବା ପାଇଁ। ଆପଣଙ୍କୁ ଲାଜ ଲାଗୁଛି? ଆପଣ ଘରେ ବସିକି ରୁହନ୍ତୁ, ଏ ମିଡିଆ ସାମ୍ନାରେ ଆସିକି ଭଲେଇ ହୁଅନ୍ତୁନି। ଆମେ ଭଲ, ଆମେ ଭଲ, ଆମେ ଭଲ। ସତ କହିସାରିଲା ପରେ ବହୁତ ଲୋକଙ୍କର ବହୁତ କିଛି ଆଉ ଠିକ ଜାଗାରେ ବାଜିଲା। ଆପଣଙ୍କ ସହିତ ସେୟାର କଲେ, ଆପଣଙ୍କ ପାଖରେ, ଆପଣଙ୍କ ସହିତ ରାତିରେ ଯାଇକି ହୋଟେଲରେ। ଆଜିର ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ମୁଁ ଦେଇସାରିଲା ପରେ, ଯେଉଁଟା ସତକୁ ସତ କହିସାରିଲା ପରେ ବହୁତ ଲୋକଙ୍କର ବହୁତ କିଛି ଆଉ ଠିକ ଜାଗାରେ ବାଜିଲା। ବହୁତ ଡାଇରେକ୍ଟର ମାନେ, ବହୁତ ଡାଇରେକ୍ଟର ଆଉ ପ୍ରଡ୍ୟୁସର, ଆର୍ଟିଷ୍ଟ ମାନେ କହିଲେ ସେମାନେ ହେଉଛନ୍ତି ଶସ୍ତା ଝିଅ, ସେମାନଙ୍କ ଅଭିନେତ୍ରୀ ଗଣିତ ନୁହନ୍ତି, ସେମାନେ ମାନେ ଆର୍ଟିଷ୍ଟର ମାନେ ହିରୋଇନ କାଟାଗୋରୀ ନୁହନ୍ତି, ସେମାନେ ଫ୍ରଷ୍ଟ୍ରେସନ ବାହାର କରୁଛନ୍ତି ଆଉ ସେମାନଙ୍କର ମାନେ ଏସବୁ ଶସ୍ତା କଥା କହିକି ଟିଆରପି ନେଉଛନ୍ତି। ଆଜ୍ଞା, ଆପଣ ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ମାନେ କହୁଛନ୍ତି, ଆପଣଙ୍କ କଥାରେ ହଁ ମାଇଲେ, ଆପଣଙ୍କ ସହିତ କମ୍ପ୍ରମାଇଜ କଲେ, ଆପଣଙ୍କ ସହିତ ବ୍ୟାଡ୍ ସେୟାର କଲେ, ଆପଣଙ୍କ ପାଖରେ, ଆପଣଙ୍କ ସହିତ ରାତିରେ ଯାଇକି ହୋଟେଲ, ଆପଣଙ୍କ ସହିତ ମାନେ ବର୍ଷ ବର୍ଷ ଧରିକି କଲେ ଆଉ ଆପଣଙ୍କ ସହିତ ବାହାରେ ବୁଲିଲେ, ଆପଣଙ୍କ ହଁରେ ହଁ ମାଇଲେ, ସିଏ ହଉଛି ସେଲିବ୍ରିଟି, ସିଏ ହଉଛନ୍ତି ଅଭିନେତ୍ରୀ, ସିଏ ହଉଛନ୍ତି ଆର୍ଟିଷ୍ଟ କାଟାଗୋରୀ ଆଉ ସେଇମାନେ ହଉଛନ୍ତି ହିରୋଇନ କାଟାଗୋରୀ। ହଉ, ଆମେ ଯଦି ସତ କଥାଟା କହିଦେଲୁ, ସେଇଟା ହଉଛନ୍ତି ଆମେ ଅଭିନେତ୍ରୀ। ଆମେ ଯୋଉମାନେ ସତ କଥାଟା କହିଦେଲେ, ସେମାନେ ଅଭିନେତ୍ରୀ ନୁହନ୍ତି। ଆଜ୍ଞା, ଆମକୁ ବହୁତ ଲୋକ ଚିହ୍ନିଛନ୍ତି, ଆପଣମାନଙ୍କୁ ଚିହ୍ନି ନାହାନ୍ତି ବୋଧେ। ଯୋଉମାନେ କହୁଛନ୍ତି ଆମେ ଅଭିନେତ୍ରୀ, ଆମେ ମାନେ ଲାଇଭ୍ ପରଫର୍ମାନ୍ସ କରୁଛୁ। ଆମେ ଲାଇଭରେ ଗଳି ଗଲେ ଲୋକ ଆମକୁ ଚିହ୍ନୁଛନ୍ତି। ଆମେ ଗଳି ଗଲେ ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସାଥୀ ହଉଛି। ଆପଣ କଣ କରୁଛନ୍ତି? ଆପଣ ବା ଝିଅମାନଙ୍କ ସହିତ ଖେଳୁଛନ୍ତି, ଝିଅମାନଙ୍କ ସହିତ ଖେଳୁଛନ୍ତି, ଯୋଉମାନେ ନ୍ୟୁ କମର ଆର୍ଟିଷ୍ଟ ମାନେ ଆସୁଛନ୍ତି ହିରୋଇନ ହବା ପାଇଁ, ଆର୍ଟିଷ୍ଟ ହବା ପାଇଁ। ସେମାନଙ୍କ ଆପଣଙ୍କ ଇଜ୍ଜତ ସହିତ। ଆପଣଙ୍କୁ ଯଦି ଏତେ ଡର ଲାଗୁଛି ସତକୁ ସାମ୍ନାକୁ ଶୁଣିବାକୁ ଆଉ ସତ କଥାଟା କହିଲେ ଆପଣଙ୍କର ବାଜି ଯାଉଛି, ଆପଣ ଏଇସବୁ ପଛପଟରେ କଳାକାରନାମା କଣ ପାଇଁ ଏମିତି କୁକଳାକାରନାମା କରୁଛନ୍ତି? ଆପଣ ବା ସତଟା ଆପଣ ମାନ ସମ୍ମାନ ଇଜ୍ଜତ ଚାଲି ଯାଉଛି। ଯଦି ଆପଣଙ୍କର ସାହସ ନାହିଁ ସତ କହିବାକୁ ଆଉ ସତର ସାମ୍ନା କରିବାକୁ, ଆପଣଙ୍କୁ ଲାଜ ଲାଗୁଛି, ଆପଣ ଘରେ ବସିକି ରୁହନ୍ତୁ। ଏ ମିଡିଆ ସାମ୍ନାରେ ଆସିକି ଭଲେଇ ହୁଅନ୍ତୁନି। ଆମେ ଭଲ, ଆମେ ଭଲ, ଆମେ ଭଲ। ଆଉ ଗୋଟେ କଥା ରହିଲା, ଆଉ କଣ କହିଲେ, ଏଇଟା ହଉଛି ତଳ ଲେବୁଲର ମାନେ ଲୋକମାନେ ପ୍ରଡକ୍ସନ ଆଉ ମ୍ୟାନେଜର ମାନେ କରନ୍ତି। ଆଜ୍ଞା, ତଳ ଲେବୁଲର ମାନେ ଲୋକମାନେ ହିଁ ଯୋଉ ପ୍ରଡକ୍ସନ ମ୍ୟାନେଜର ଆଉ ଇଭେଣ୍ଟ ମ୍ୟାନେଜର, ସେମାନେ ଉପର ଲେବୁଲର ହାଇ ଲେବୁଲର ପ୍ରଡକ୍ସନ ମାନଙ୍କ ପାଖକୁ ନେଇକି ଯାଆନ୍ତି ଆଉ ହାଇ ଲେବୁଲର ପ୍ରଡକ୍ସନ ମାନେ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ ନିଅନ୍ତି। ସେମାନେ ଡାଇରେକ୍ଟ ଆଉ ମାନେ କରିବେ କି ଲେବୁଲର ନେବେ, ଇନଡାଇରେକ୍ଟ ନେଇକି ସେଇଠି ପହଞ୍ଚେଇବେ। ସେମାନଙ୍କୁ ଏମିତି ମାଇଣ୍ଡ ୱାଶ କରିକି ସେମାନଙ୍କୁ କିଛିଟା ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନ୍ୟୁ କମର ଅଛନ୍ତି, ସେମାନଙ୍କ କଥା ରାଜି ହୋଇଯାଆନ୍ତି। ଯେଉଁମାନେ ରାଜି ହେଇଯାଆନ୍ତି, ଯେଉଁମାନେ କମ୍ପ୍ରମାଇଜ କରନ୍ତି, ସେମାନଙ୍କ ମାନେ ସହିତ ରାତି ବିତାନ୍ତି, ସେମାନଙ୍କ ସହିତ ହୋଟେଲ, ପାର୍କ ଆଉ ବୁଲାବୁଲି କରନ୍ତି ଆଉ ବର୍ଷ ବର୍ଷ ଯଦି ତାଙ୍କ ସହିତ ତାଙ୍କୁ ଖୁସି କରିପାରନ୍ତି, ସେଇମାନେ ହିଁ ଲାଇଫର ଆଗ ଧାଡ଼ିରେ ହିରୋଇନ ହେଇକି ରୁହନ୍ତି, ସେମାନେ କାମ ପାଆନ୍ତି। ଯେଉଁମାନେ ସତ କଥାଟା ତାଙ୍କ ସହିତ ହୁଏ ମାନେ କହିଦେଲେ ସେମାନେ ଫ୍ରଷ୍ଟ୍ରେସନ କାଢୁଛନ୍ତି, ସେମାନଙ୍କର କିଛି କାମ ଧନ୍ଦା ନାହିଁ। ଆପଣଙ୍କର ବହୁତ କାମ ଧନ୍ଦା ଅଛି ବା। ଆପଣଙ୍କ ଯଦି ବହୁତ କାମ ଧନ୍ଦା ଅଛି, ଏଇ ଫାଲତୁ ଆପଣ ଯଦି ଏତେ ଭଲ ଡାଇରେକ୍ଟର, ଭଲ ପ୍ରଡ୍ୟୁସର, ଆପଣମାନେ ଆର୍ଟିଷ୍ଟ ମାନଙ୍କୁ କାହିଁକି କହୁଛନ୍ତି କମ୍ପ୍ରମାଇଜ କରିବାକୁ? ଆପଣ ବା ଟ୍ୟାଲେଣ୍ଟ ଦେଖି ଦଉଛନ୍ତି, ଟ୍ୟାଲେଣ୍ଟ ଦେଖିକି ଦଉନାହାନ୍ତି। ଆପଣ ଏଇ ୱାର୍ଡଟା ଉଠୁଛି କ'ଣ ପାଇଁ? ଆପଣମାନେ 100% କରୁଛନ୍ତି ବୋଲି ଏଇ ୱାର୍ଡଟା ଉଠୁଛି। ଯେହେତୁ ଗୋଟେ ଭାତ ହାଣ୍ଡିର ଗୋଟେ ଭାତ ଚିପା ଯାଏ, ସେ ଭାତ ହାଣ୍ଡି ଭାତ ପୁରା ଯାକ ଗଳାଯାଏ। ସେଥିପାଇଁ ଆପଣ ଗୋଟେ ନୁହେଁ, ଆପଣ ଏଇଠି ସମସ୍ତେ ହଉଛନ୍ତି 100 101% ହଉଛନ୍ତି। ଆପଣ ହଉଛନ୍ତି ଝିଅମାନଙ୍କୁ ଏକ୍ସପୋଜ କରୁଛନ୍ତି, ଝିଅମାନଙ୍କ ସହିତ ରିଲେସନ ରହୁଛନ୍ତି, ଝିଅମାନଙ୍କ ମାନେ ତ ଖେଳ ଖେଳୁଛନ୍ତି। ଆପଣ କିଛି ଟ୍ୟାଲେଣ୍ଟ ଦେଖିକି ଦଉନାହାନ୍ତି ଆଜ୍ଞା। ଯୋଉମାନେ ଆପଣଙ୍କ କଥା ରାଜି ହେଇଯାଉଛନ୍ତି, ସେମାନେ ହେଇଗଲେ ଭଲ। ଯୋଉମାନେ ଆପଣଙ୍କ କଥା ରାଜି ହେଉନାହାନ୍ତି, ସେମାନେ ହେଇଗଲେ ଖରାପ, ସେମାନେ ଶସ୍ତା ପବ୍ଲିସିଟି। ଆପଣମାନଙ୍କୁ କେହି ଲୋକ ଚିହ୍ନି ନାହାନ୍ତି ବୋଲି ପବ୍ଲିସିଟି କରୁଛନ୍ତି। ଆମମାନଙ୍କୁ ମତେ ବହୁତ ଲୋକ ଚିହ୍ନିଛନ୍ତି, ମୋର କିଛି ପବ୍ଲିସିଟି ଦରକାର ନାହିଁ। ମତେ ଗଳି ଗଳିର ଲୋକ ଚିହ୍ନିଛନ୍ତି ଆଉ ଗଳି ଗଳିର ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହଉଛି ଆଉ ଲାଇଭ୍ ପରଫର୍ମାନ୍ସ କରୁଛି। ତାଠାରୁ କ'ଣ ଅଧିକା ହେଇପାରେ? ଲାଜ ଲାଗୁଛି ବା, ସତ କହିବାକୁ ଲାଜ ଲାଗୁଛି। ଯଦି ସତ କହିଦେବେ ତାଙ୍କୁ କାମ ମିଳିବନି। କିନ୍ତୁ ମତେ ସତ କହିବାକୁ ଲାଜ ଲାଗୁନି କି ସତ କହିବାକୁ ଡର ଲାଗୁନି ମତେ। ମୁଁ ଯାହା କହିବି ରାନୀ, ଫେସ୍ ଟୁ ଫେସ୍। ଆଉ ବହୁତ ଶୀଘ୍ର ଏଇ ଦଲାରି ଅଛନ୍ତି ପ୍ରଡକ୍ସନ ମ୍ୟାନେଜର ଆଉ ଇଭେଣ୍ଟ ମ୍ୟାନେଜର, ସେ ଇଭେଣ୍ଟ ମ୍ୟାନେଜର ଯଦି ପ୍ରମାଣ, ପ୍ରଡ୍ୟୁସର, ଡାଇରେକ୍ଟର, ଇଭେଣ୍ଟ ମ୍ୟାନେଜର ଯଦି ମୁଖା ନ ଖୋଲିଛି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ସାହୁ ନୁହେଁ। ସମସ୍ତଙ୍କ ମୁଖା ମୁଁ ବହୁତ ଶୀଘ୍ର ଖୋଲିଦେବି ଆଉ ପ୍ରମାଣ ସହିତ ଖୋଲିଦେବି।
ମ୍ୟାନେଜର ଦଲାରିଗିରି ହୁଅନ୍ତି। ତାଙ୍କର ମାନେ କହୁଛନ୍ତି ତାଙ୍କ ପରିବାରକୁ ଚଳେଇବା ପାଇଁ ଝିଅମାନଙ୍କୁ ଏକ୍ସପୋଜ କରନ୍ତି ଆଉ ଝିଅମାନଙ୍କୁ ମାନେ ନେଇକି ଧନ୍ଦାରେ ଲଗାନ୍ତି। ଆଉ ଝିଅମାନଙ୍କୁ ଧନ୍ଦାରେ ଲଗେଇକି ସେମାନଙ୍କୁ କ'ଣ କହିଲେ ପ୍ରଡ୍ୟୁସର ଡାଇରେକ୍ଟର ପାଖରେ ଲଗେଇକି ଆଉ କାମ ଦିଅନ୍ତି। ଆଉ ବିନା କମ୍ପ୍ରମାଇଜରେ ଏଠି କାମ ଟୋଟାଲ ଦିଅନ୍ତି ନାହିଁ। ଆଉ ଯେଉଁମାନେ ଭଲେଇ ଦେଖିକି କହୁଛନ୍ତି, ଆଉ କିଛିଟା ଆର୍ଟିଷ୍ଟ ମାନେ ଅଛନ୍ତି, କହୁଛନ୍ତି ଏଠି କାମ କରୁଛି, ସେଠି ବମ୍ବେରେ କାମ କରୁଛି, ଏଠି କାମ କରୁଛି, ସେଠି କରୁଛି। କମ୍ପ୍ରମାଇଜ ୱାର୍ଡ ଆମେ ଜାଣିନୁ, କମ୍ପ୍ରମାଇଜ କ'ଣ ଆମେ ଜାଣିନୁ, ଆମ ସହିତ ଏମିତି ଘଟିନି। ଆଜ୍ଞା, ଛାତିରେ ହାତ ବାଡ଼େଇ କହିଲେ, ଆପଣଙ୍କ ବାପା ମାଆଙ୍କ ମୁଣ୍ଡରେ ହାତ ରଖି କହିଲେ, ଆପଣମାନଙ୍କ ସହିତ ଏମିତି ଘଟିନି ବୋଲି। ଆପଣମାନଙ୍କ ସହିତ 100% ଘଟିଛି ଆଉ ଆପଣମାନେ ସେଟା ଶିକାର ହେଇକି ଆସିଛନ୍ତି। ସେଥିଲାଗି ଆପଣ କହିପାରୁନାହାନ୍ତି। ସତ କହିବାକୁ ଆପଣଙ୍କୁ ଲାଜ ଲାଗୁଛି ଆଉ ସତ କହିବାକୁ ଡର ଲାଗୁଛି, ଜାଣିଲେ? ଆପଣ ଯଦି ସସାହସ ନାହିଁ ସତ କହିବାକୁ, ଆପଣ କ୍ୟାମେରା ପଛରେ ରୁହନ୍ତୁ। ଯଦି ସତ କହିବାର ଅଛି, କ୍ୟାମେରା ସାମ୍ନାକୁ ଆସନ୍ତୁ ଆଉ ସତଟା ଓଡ଼ିଶାର ଲୋକମାନେ ଜାଣନ୍ତୁ। ଏଠି କମ୍ପ୍ରମାଇଜ ହଉଛି ଆଉ ଝିଅମାନଙ୍କୁ ଏକ୍ସପୋଜ କରାଯାଉଛି ଆଉ ଝିଅମାନଙ୍କ ଏଠି ବୋଲି ଏଟା ସତ। ସେଟା ସବୁ ସତ, ସବୁବେଳେ ସତ। ସତ କେବେ ଲୁଚି ରହିନି କି ଲୁଚି ରହିବନି।